ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel, The Real Vlogger Ranjit. ତ ଫ୍ରେଣ୍ଡସ୍, ମୁଁ ଏବେ କେଉଁଠି ଅଛି ଆପଣମାନେ ଗେସ୍ କରିପାରୁଛନ୍ତି? ପାରୁଛନ୍ତି କି? ମୁଁ ତ ଜାଣିନି ଆପଣ ଗେସ୍ କରିପାରୁଥିବେ କି ନାହିଁ। ଆକ୍ଚୁଆଲି ମୁଁ ମୋ ମମି ଘରୁ ପଳେଇ ଆସିଛି, ମାନେ ମୋ ବଡ଼ବାପାଙ୍କ ଘରକୁ। ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ କଥା କହିନି। କାଲିଠୁ ଗୋଟେ ଆମ ଘରେ ବହୁତ ଖୁସି ଖବରଟେ ଆସିଛି। ସେଟା କ'ଣ? ହଁ, ତ ଫାଇନାଲି କହିଦେଉଛି। ଆକ୍ଚୁଆଲି କାଲି କହିବା କଥା, କିନ୍ତୁ କାଲିଠୁ ମୁଁ ଏତେ ବ୍ୟସ୍ତ ରହିଯାଇଥିଲି ଯେ ଟିକେ ଆଉ ବ୍ଲଗ୍ କରିବାକୁ ଟାଇମ୍ ପାଇଲିନି। ଆକ୍ଚୁଆଲି ଆମ ଘରକୁ ଆମ ନୂଆ ମେମ୍ବର ଆସି ଯାଇଛନ୍ତି। ତ ସିଏ ବେବି ବୟ କି ବେବି ଗାର୍ଲ, ଆପଣମାନେ ଗେସ୍ କରନ୍ତୁ। ଯା ଏବେ ସ୍କୁଲରୁ ଆସିଲା, ତାଙ୍କର ଏବେ ୟୁନିଫର୍ମ ଚେଞ୍ଜ ହେଇଯାଇଛି, ଏଇଭଳିଆ ହେଇଯାଇଛି। ହଉ, ତୁ ଏଟା ବନ୍ଦ କର, ମୁଁ ଭିଡ଼ିଓ ବନାଉଛି। ତ ବେବି ବୟ କି ବେବି ଗାର୍ଲ ଆପଣ ଡିସାଇଡ଼୍ କରନ୍ତୁ। ମୁଁ ସେଇଟା ଆଉ କିଛି ଆଉ ଆର ନେକ୍ସଟ ବ୍ଲଗ୍ରେ କହିଦେବି, ଆମର ବେବି ବୟ ଆସିଛି କି ବେବି ଗାର୍ଲ ଆସିଛି। ତ ସେଇଟା ଗୋଟେ ରହିଲା କାଲିର ଗୁଡ୍ ନ୍ୟୁଜ୍। କାଲି ଆମର ଅଲରେଡ଼ି ଆସି ସାରିଲାଣି। ଏବେ ଭାଉଜ ଆଉ ଆମ ବେବି ସବୁ ମେଡ଼ିକାଲ ଅଛନ୍ତି, ଆସିନାହାନ୍ତି ଏଯାଏଁ। ତ ମୁଁ ଆସିଛି କ'ଣ ପାଇଁ ନା ମୋ ମମି ଘରକୁ। ଆକ୍ଚୁଆଲି ମୁଁ ଯାଇଥିଲି ଆଜି ଗୋଟେ ଜାଗାକୁ। ତ ସେଇଟା ଆପଣ ମୋର କାଲିର ବ୍ଲଗ୍ରେ ଜାଣିପାରିବେ କି ମୁଁ କେଉଁ କାମରେ ଯାଇଥିଲି। ତ ସେଠୁ ଆସିକି ସେଇପଟେ ପଡ଼ିବ ମୋ ମମିଙ୍କ ଘର। ଆକ୍ଚୁଆଲି ଆମ ଘରଠୁ ହାଫ୍ କିଲୋମିଟର ମୋ ମମି ଘର। ତ ଚାଲିକି ବି ଜଣେ ଆସିବ, ସାଇକେଲ ନେଇକି ଆସିବ ସବୁ। ତ ମୁଁ ଆସିକି ରହିଯାଇଛି। ଏବେ ମୁଁ ଆସିଲି ସେଇ 4ଟା। ଏବେ ଟାଇମ୍ କେତେ ହେଇଛି? ହଁ, 4ଟା। ତ ମୁଁ 3:30ରେ ଆସିଲି, 3:30ରୁ ଏଠି ରହିଯାଇଛି। ତାପରେ ଏବେ ମୋ ଭାଇଙ୍କ ଜଳଖିଆ ଦୋକାନ ଗୋଟେ ଅଛି, ସେଥିପାଇଁ ସବୁ ପ୍ରିପାରେସନ୍ ହେଉଛି, ଚପ୍, ବ୍ରେଡ଼୍ ଚପ୍ ହେରିକା। ତ ଆମେ ସେଇଠି ଟିକେ ହେଲ୍ପ କରୁଛୁ ମୋ ଭାଇଙ୍କୁ, ଆମ ଶୁଭର ମୋର। ଏବେ ସାନ ଭାଇ ଭାଉଜ ଯିବେ ବଡ଼ ଭାଉଜ ଆଉ ଆମ ନ୍ୟୁ ବେବିକୁ ଦେଖିବା ପାଇଁ ଯିବେ ମେଡ଼ିକାଲ। ମେଡ଼ିକାଲ ଆମର ଏ ପାଖରେ 2-3 କିଲୋମିଟର ଖଣ୍ଡେ ହେବ। ଆଉ ଆମେ ଏବେ ଟିକେ ବଡ଼ ଭାଇଙ୍କୁ ହେଲ୍ପ କରୁଛୁ, ଯେହେତୁ ବଡ଼ ଭାଉଜ ତ ମେଡ଼ିକାଲରେ ନା, ତ ସେ ଟିକେ ଟିକେ ହେଲ୍ପ କରୁଛନ୍ତି। ତ ଏବେ ଆମେ ଶୁଭର ମୋର ହେଲ୍ପ କରୁଛୁ। ଆଉ ଆମେ କ'ଣ କରୁଛୁ ସେଟା ଚାଲନ୍ତୁ କିଚେନ୍ ଭିତରକୁ ଦେଖିବା। ସରି, ହଁ, କାଟି ଭାଇ ଯେଉଁ ଗେଲି, ଯେଉଁ ଆମ ଗେଲି ନନା ମମି ଦେଇଥିଲା ଟାଙ୍ଗି ଆଉ ମୁଁ ଏଇଟା ଯାହା କଲି।
ମୁଁ ଏମିତି।
ଶୁଣ ଟିକେ, ନାଇଁ, ଗେଲି ନନା ନା ଟାଙ୍ଗି, ତାଙ୍କ ନାଁ କାଠି। ଇଏ ଶୋଇଛି ଆମ ଜାକି, ଇଏ ବି ଆମ ଘର ମେମ୍ବର। ଆମ ସେଫ୍ ଦି ଜଣ ଇସ୍କି ବାସ୍ନା। ସେଫ୍ ହାଇ କର, ସେଫ୍ ହାଇ କର।
ଧନ, ତୁ କଣ ଦେଖାଉ ନା? ଆଉ ତାକୁ ପଲିସ କରିଦେବୁ, କାମ ସଇଲା ମୋର ତ ଘର ପଇସା ଆଉ।
ମେକଅପ୍ ହଉଛୁ। ଦେଖି ଆମ ଭାଉଜଙ୍କ କ'ଣ ଡ୍ରେସିଂ ଟେବୁଲର ଟୁର୍ କରେଇଦେବା। ଭାଉଜ କିଛି ଅର୍ଗାନାଇଜ କରିନାହାନ୍ତି। ଇସ୍ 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 ଇସ୍, ଏଟା ସବୁ ତମ ଘରୁ ଆଣିଥିଲ ନା ମୋ ଭାଇ କିଛି ଆଣିଲେଣି ପୁଣି ତମ ପାଇଁ?
ଭାଇ ପଚାରନ୍ତୁ, ଭାଇ କଣ ନେଇଛନ୍ତି?
କିଛି ଆଣିନି? ଆଉ କଣ ଏବେ ଆଣନ୍ତି ନା କ'ଣ ମ? ସାରା ଜୀବନ ପଡ଼ିଛନ୍ତି ଆଣିବାକୁ। ହଁ, କ'ଣ ସବୁ ନ ରଖିଛ ତମେ? ଆଉ ତମ ଯୋଉ ଅଲଗା ମେକଅପ୍ କିଟ୍ ଗୁଡ଼ା ସେଟା ଭିତରେ ଅଛି।
କେତେଟା ଲକ୍ ଅଛି ମତେ ଭୁଲି ଯାଉଛ।
କେମିତି ହେଇଛି କହିବେ। ସେ ବାବାରେ, ମୋ ଭାଉଜଙ୍କର ଏଇନା 5 ବର୍ଷ ଖଣ୍ଡେ ଯାଇକି କିଛି କିଣାକିଣି ପଡ଼ିବନି ବୋଧେ।
ଏଟା ସେଇ ଫାଙ୍କରେ ଧନ କେତେ ଜିନିଷ ପଶିଲା ବାହାର କରିବ। ଏଇଟା ନେ, ଏଇ ଲେନଟା ନେ।
ହଁ।
ରଖିଦେ।
ଶୁଣ, ଆଉ ଦିନେ କରିବା। ତମେ ଯାଅ, ଆମେ ସବୁ ସନ୍ଧ୍ୟା ବେଳକୁ ଯିବୁ।
ତମର ପ୍ଲାନ୍ ତ ଅଛି ଖାଇ ପିଇକି ଆସ ବୋଲି।
ଖାଇ ପିଇକି ନୁହଁ, ମୁଁ ଟିକେ ଜିନିଷ କିଣାକିଣି କରିବାର ଅଛି ତ ସେଇଥିପାଇଁ। ତ ଆମର ବ୍ରେଡ଼ କଟା ହେଇଗଲା, ଏବେ ଚପ୍ ପାଇଁ ଆମେ ବି ଯାଉଛୁ ଜାରକା ଆମ ବେବି ପାଖକୁ, ନୂଆ ବେବି। ମେଞ୍ଚେଇ ଭର୍ତ୍ତି ହେଇକି ଅଛନ୍ତି। ନା ନା, ହୁଁ। ଏପଟଟା କାଟିବନି, ଏଇଟା କଲେ କାଟିବ।
ଏଇଟା।
ଯାଅ ରାଜଲକ୍ଷ୍ମୀ। ଭାଉଜ ଜାଣିଲାଣି ବା ମୋ ନାଁ। ଭିଡ଼ିଓ ବନେଇବାକୁ ଆଲାଉ ଦେବ ନା ୟୁଟ୍ୟୁବ୍ ପାଇଁ? ମୁଁ ଖୋଲିଛି।
ମାଉସୀ କହିଲା ଏକୋଇଶିଆ କରିବ ନା? କହୁଛି ନା, ବାଇଶିଆ କରିମି।
ହଁ ଲୋ, ଗୋଟେ ଫାଳ ପୁରା ପଶିଗଲା ଭଳିଆ ନା। ହେ ଚିନା, ଏଇଲା ଆଖି ଖୋଲ, ଧରିକି ଟିକେ ଫଟୋ ଫଟୋ ଟିକେ ଉଠେଇକି ମୋ ମନ।
ଡାଡି, କିଛି ନୁହଁ। ମୁଁ କହିଲି ଡାଡି, ଭାଇ, ତୁ ମତେ ମଜା କରୁଥିଲୁ କିଲୋ? ଆଜି ଆମେ ତିନି ଜଣଙ୍କ ପିଙ୍କ।
ତମେ ଜାଣିନ, ମୁଁ ଜାଣିଛି। ଆଣ୍ଟି, ମୁଁ
ଆଜି ଆଇବ୍ରୋ କରିଦେଲି, ମୋର ଚିକେନ ଦେଖାଉଛି। ଇଏ ରହିଲା ଭାତ, ଇଏ ରହିଲା ମିକ୍ସଚର, ଇଏ ରହିଲା ଆଳୁ ପୋଡ଼ା ଝୋଳ, ଆଳୁ ପୋଡ଼ା, କଞ୍ଚା ଲଙ୍କା, ବଢ଼ି, ପିଆଜ। ଏଠି ରହିଲା ଏଇଟା କ'ଣ ପରଟା, ଏଇଟା ରହିଲା ଗୋଟେ ମିକ୍ସ କରି, ଏଇଟା ରହିଲା ଘୁଗୁନି, ସେଠି ରହିଲା। ମୁଁ ପଳେଇ ଆସିଲି ଶୋଇବାକୁ ଆଣ୍ଡ ଭାଇ ହେରିକା ଏବେ ଶୋଇପଡ଼ିବେ। ତ ଫ୍ରେଣ୍ଡସ୍, ଆଜି ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍, ସେୟାର, କମେଣ୍ଟସ୍ ବି କରିଦେବେ। ରହିଲି, ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।